କି ସେମାନେ ଆସିକି ଜୋର ଜବରଦସ୍ତି ଭାବରେ ଆମ କବାଟ ଖୋଲିକି ଆମ କ୍ୟାମ୍ପସ୍ ଭିତରକୁ ଆସିକି ମୋର ଯେଉଁ ସିକ୍ୟୁରିଟି ପିଲା ଅଛନ୍ତି, ସେ ସିକ୍ୟୁରିଟିକୁ ମାଡ଼ ମାରିକି, ତା ମୁଣ୍ଡରେ ବନ୍ଧୁକ ଲଗେଇକି, ମୋ ଘରର ଆଉ ଗୋଟେ ପିଲା ଅଛନ୍ତି, ସେ ପିଲାକୁ ମଧ୍ୟ ମାରାମାରି କରିକି, ଭୁବନେଶ୍ୱର ସହରରେ ଯଦି ଆମେ ଅସୁରକ୍ଷିତ, ତାହେଲେ ଭୁବନେଶ୍ୱରବାସୀ କେତେ ସୁରକ୍ଷିତ? ଏ ଘଟଣା ଘଟିଲା ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ବିଭାଗକୁ ମଧ୍ୟ ମୋର ଟ୍ୱିଟ୍ ଜରିଆରେ ଜଣେଇଛି କି ଏପରି ଏପରି ଘଟଣା ଘଟିଛି ବୋଲି। ମୁଁ ଆଶା କରିବି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନାଇଁ, ଆପଣ ଦେଖିବେ ଯେଉଁ ଭିଡ଼ିଓରେ ଯେଉଁ ଫୁଟେଜ୍ ଆସିଛି, ସେ ଭିଡ଼ିଓ ଫୁଟେଜ୍ ଯଦି ଆପଣ ଦେଖିଥିବେ, ସେଥିରୁ ଜାଣିବେ ସେଥିରେ ବିଜେପି କର୍ମୀମାନେ ଅଛନ୍ତି। ସେ ଭିଡ଼ିଓ ଫୁଟେଜରେ ତାହା ସ୍ପଷ୍ଟ କରୁଛି, ବିଜେପି କର୍ମୀ ଆମେ ପ୍ରତାପ ଜେନାକୁ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଛନ୍ତି। ଗତକାଲି ରାତି 11ଟା 11:30 ବେଳେ ପ୍ରାୟ 15-20 ଜଣ ଆସିକି ଆମ ଘର ଆଗରେ ଗଣ୍ଡଗୋଳ କଲେ। ସେତେବେଳେ ମୁଁ ଘରେ ନଥିଲି, ମୋ ନିର୍ବାଚନ ମଣ୍ଡଳୀରେ ପ୍ରୋଗ୍ରାମ୍ ଥିଲା, ମୁଁ ବାଟରେ ଫେରୁଥିଲି। ତାର 45 ମିନିଟ୍ ପରେ ମୁଁ ପହଞ୍ଚିଲି। ପହଞ୍ଚିକି ମୁଁ ଯେତିକି ବୁଝିଲି କି ସେମାନେ ଆସିକି ଜୋର ଜବରଦସ୍ତି ଭାବରେ ଆମ କବାଟ ଖୋଲିକି ଆମ କ୍ୟାମ୍ପସ୍ ଭିତରକୁ ଆସିକି ମୋର ଯେଉଁ ସିକ୍ୟୁରିଟି ପିଲା ଅଛନ୍ତି, ସେ ସିକ୍ୟୁରିଟିକୁ ମାଡ଼ ମାରିକି, ତା ମୁଣ୍ଡରେ ବନ୍ଧୁକ ଲଗେଇକି, ମୋ ଘରର ଆଉ ଗୋଟେ ପିଲା ଅଛନ୍ତି, ସେ ପିଲାକୁ ମଧ୍ୟ ମାରାମାରି କରିକି, ମୋର ଅସଭ୍ୟ ଭାଷାରେ ସ୍ଲାଙ୍ଗ ଲାଙ୍ଗୁଏଜ ନେଇକି ବଡ଼ ପାଟିରେ ଗାଳିଗୁଲଜ କରିକି, ଯେଉଁଠିକି ମୋର ପରିବାର ରହୁଛନ୍ତି। ଏବଂ ଏ ଘଟଣା ଯେଉଁଠି ଘଟିଲା, ଇଏ ହେଉଛି heart of the Bhubaneswar, secretariat ପାଖ, କ୍ୟାପିଟାଲ ହସ୍ପିଟାଲ ପାଖ, ଅନ୍ୟାନ୍ୟ ଜିନିଷ ପାଖ। ଏବଂ ଭୁବନେଶ୍ୱର ସହରରେ ଯଦି ଆମେ ଅସୁରକ୍ଷିତ, ତାହେଲେ ଭୁବନେଶ୍ୱରବାସୀ କେତେ ସୁରକ୍ଷିତ? ଏବଂ ଯେଉଁମାନେ ଗତକାଲି ଆସିଥିଲେ, ସେଥିରେ ବିଜେପିର କିଛି କର୍ମକର୍ତ୍ତା ବି ଥିଲେ ଏବଂ ଯେଉଁମାନେ ଆସିଥିଲେ ସେମାନଙ୍କ ସହିତ କିଛି ଆଣ୍ଟି ସୋସିଆଲ କ୍ରିମିନାଲ୍ସ ବି ଥିଲେ। ତେଣୁକରି ଆପଣମାନେ ଜାଣିପାରୁଥିବେ କି କେତେ ଅସୁରକ୍ଷିତ ଭୁବନେଶ୍ୱରବାସୀ, କେତେ ଅସୁରକ୍ଷିତ ଆମେମାନେ। ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଭୁବନେଶ୍ୱରରେ ଏବଂ ଓଡ଼ିଶାରେ ତ ଡିଟୋରିଏଟ୍, ଭୁବନେଶ୍ୱରରେ ବି ଡିଟୋରିଏଟ୍, ଯାହାକି ବାରମ୍ବାର ଆଲୋଚନା ହେଇ ଆସୁଛି। କିନ୍ତୁ କେତେ ଭୁବନେଶ୍ୱରରେ ଡିଟୋରିଏଟ୍, ସେଇଟା ଆପଣମାନେ ଜାଣିପାରୁଥିବେ। ଏ ଘଟଣା ଘଟିଲା ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ବିଭାଗକୁ ମଧ୍ୟ ମୋର ଟ୍ୱିଟ୍ ଜରିଆରେ ଜଣେଇଛି କି ଏପରି ଏପରି ଘଟଣା ଘଟିଛି ବୋଲି। ମୁଁ ଆଶା କରିବି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କେବଳ ମୁଁ ନୁହେଁ, ଭୁବନେଶ୍ୱରରେ ରହୁଥିବା ପ୍ରତ୍ୟେକଟି ଜନସାଧାରଣଙ୍କୁ ସୁରକ୍ଷା ଦିଆଯାଉ, ଓଡ଼ିଶାବାସୀଙ୍କୁ ବି ସୁରକ୍ଷା ଦିଆଯାଉ। ଯଦି ଭୁବନେଶ୍ୱରରେ ହାର୍ଟ ଅଫ୍ the city ଯଦି ଆମେ ଅସୁରକ୍ଷିତ, ତାହେଲେ ଓଡ଼ିଶାବାସୀ କେତେ ସୁରକ୍ଷିତ, ତାହା ଆଜି ସମସ୍ତଙ୍କ ମନ ଭିତରେ ପ୍ରଶ୍ନ।
ଆପଣ କୋଉ ଆଧାରରେ କହୁଛନ୍ତି ଯେ ବିଜେପି କର୍ମୀ ଆସିଥିଲେ, ଯୋଉଠିକି ଭିଡିଓରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆପଣ ନିଲମ୍ବିତ କରିବା ପରେ ସେମାନେ ଆସିକି ବଧେଇ ଜଣେଇବା ପାଇଁ ଆସିଥିଲେ?
ନାଇଁ, ଆପଣ ଦେଖିବେ ଯେଉଁ ଭିଡ଼ିଓରେ ଯେଉଁ ଫୁଟେଜ୍ ଆସିଛି, ସେ ଭିଡ଼ିଓ ଫୁଟେଜ୍ ଯଦି ଆପଣ ଦେଖିଥିବେ, ସେଥିରୁ ଜାଣିବେ ସେଥିରେ ବିଜେପି କର୍ମୀମାନେ ଅଛନ୍ତି। ସେ ଭିଡ଼ିଓ ଫୁଟେଜରେ ତାହା ସ୍ପଷ୍ଟ କରୁଛି, ବିଜେପି କର୍ମୀ ସ୍ପଷ୍ଟ କରୁଛି ଏବଂ ଏଥିରେ କିଛି ଦ୍ୱିମତ ନାହିଁ। ଆପଣ ଫୁଟେ ମାନେ କିଛି
ମାନେ ଆପଣ ଚିହ୍ନି ନାହାନ୍ତି ଯୋଉମାନେ ଆସିଥିଲେ ନା?
ମୁଁ କାହାକୁ ସେମାନଙ୍କ ଭିତରୁ ଚିହ୍ନିନି, କାହାକୁ ଚିହ୍ନିନି। କିନ୍ତୁ ଯେତିକି ମୁଁ ବୁଝିକି ଜାଣିଲି, ମୁଁ ତ ନଥିଲି, ତାପରେ ଫୁଟେଜରୁ ଯେତିକି ବୁଝିକି ଜାଣିଲି, ସେମାନେ ବିଜେପିର କର୍ମୀ ଥିଲେ। ଆଉ ଯେଉଁ କିଛି ଗୋଟେ ଦୁଇଟା ପିଲା ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ସେମାନେ ଥିଲେ, ଆଉ କିଛି ଆଣ୍ଟି ସୋସିଆଲ କ୍ରିମିନାଲ ଥିଲେ।
ସସ୍ପେଣ୍ଡ ବି ଆପଣଙ୍କ ଦଳର ହିଁ ଥିଲେ?
ଆମ ଦଳରୁ ଯେଉଁମାନେ ଯୁବ ଛାତ୍ରରୁ ସସ୍ପେଣ୍ଡ ହେଇଛନ୍ତି, ସେମାନଙ୍କ ଭିତରୁ ଯେଉଁମାନେ ବିଶୃଙ୍ଖଳିତ ଆଚରଣ ପାଇଁ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ସେମାନଙ୍କ ଭିତରୁ କିଛି ପିଲା ଥିଲେ, ବିଜେପିର କର୍ମକର୍ତ୍ତା ଥିଲେ।
ସେମାନେ କାହିଁ ଅସନ୍ତୋଷ ଜାହିର କଲେ? ସେମାନେ କାହିଁ ଅସନ୍ତୋଷ ଜାହିର କଲେ ଆଜ୍ଞା?
ଏବଂ ଆଣ୍ଟି ସୋସିଆଲ କ୍ରିମିନାଲ ମାନେ ମଧ୍ୟ ଥିଲେ।
ଆଚ୍ଛା, ଆପଣଙ୍କର ସେ ଅସନ୍ତୁଷ୍ଟ ନେତାଙ୍କ ସହିତ ଯୁବ ହଉ, ଛାତ୍ର ହଉ, ବିଜେପି କର୍ମୀମାନେ ମିଶି ଯାଇଛନ୍ତି ଆପଣଙ୍କୁ ଏଇଭଳି ଭାବେ ହଇରାଣରେ ପକେଇବା ପାଇଁ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଏଥିରେ ଆଉ କ'ଣ କିଛି ଲୁଚାଛୁପା ଅଛି କି? ଯେତେବେଳେ ବିଜେପି କି ଖୋଲାଖୋଲି ଭାବରେ କିଛି ଆମର ବିଜେଡ଼ିର MLA cross voting କରିକି ବିଜେପିକୁ ସାହାଯ୍ୟ କଲେ, ଏବଂ କିଛି ଲୋକ ବିଜେପି ସହିତ ତ ଖୋଲାଖୋଲି ଭାବରେ ମିଶି ଯାଇଛନ୍ତି। ଏଥିରେ କ'ଣ ଆଉ କିଛି ସନ୍ଦେହ ଅଛି କି?
ଅଘୋଷିତ ଭାବେ ମିଶି ଯାଇଛନ୍ତି ସେମାନେ, ତାଙ୍କ ନେତା ଆଉ କର୍ମୀ ମିଶି ଯାଇଛନ୍ତି ବିଜେପି।
ଅଘୋଷିତ କାହିଁକି? ଏଇଟା ଓଡ଼ିଶାବାସୀଙ୍କୁ ଜଣାଅଛି କି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କି କିପରି ଭାବରେ ସେମାନେ ମିଶିଛନ୍ତି ବିଜେପି ସହିତ ଏବଂ ଗୋଟିଏ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍କୁ ଆସିକି, ଫ୍ରଷ୍ଟ୍ରେସନ୍ ଏଇଥିପାଇଁ କି ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଆଜି ସାରା ଓଡ଼ିଶାରେ ଗୋଟେ ଜନମତ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ଗୋଟେ ଫ୍ରଷ୍ଟ୍ରେସନ୍ରୁ ସେମାନେ ଏପରି କରିଛନ୍ତି।
ଜଣେ ବିଧାୟକର କ'ଣ ଯୋଉ ନିଜସ୍ୱ ଅଧିକାର ନାହିଁ, ଯୋଉ ନିଜ ମତ ଦେଇପାରିବ, ଭୋଟ ଦେଇପାରିବ?
କ୍ରସ୍ ଭୋଟିଂ କରିଥିବା ଲୋକଙ୍କ ବିରୁଦ୍ଧରେ, ନେତାଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ହଉନାହିଁ, ତାଙ୍କ କର୍ମୀଙ୍କ ଉପରେ
ମାନେ? ଆପଣ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ସେଥିପାଇଁ ଅପେକ୍ଷା କରନ୍ତୁ।
ଆଉ ଗୋଟେ ବଡ ଆଲିଗେସନ ଆପଣ ଆଣିଲେ କି ବନ୍ଧୁକ ଦେଖେଇଲେ, ତେବେ ଆପଣଙ୍କର ଏଠି CCTV ଲାଗିଥିବ।
ବନ୍ଧୁକ ମୁଣ୍ଡରେ ଲଗେଇଲେ। ଏଠି ଆମର ସିସିଟିଭି ଲାଗି ନାହିଁ। ସିସିଟିଭି ଲାଗିଥିଲେ ତ ପିକ୍ଚର କ୍ଲିୟର ଆସିଥାନ୍ତା।
କିନ୍ତୁ ଆପଣ ଯୋଉ ଭିଡିଓଟି ପକେଇଛନ୍ତି, ସେଥିରେ କାହାର ବନ୍ଧୁକ ନାହିଁ ହାତରେ।
କିନ୍ତୁ ମୋର ଯିଏ ମୋର ନାଇଁ, ସେ ଭିଡ଼ିଓଟା ଆପଣ କେମିତି କହୁଛନ୍ତି ମାନେ ଚ୍ୟାନେଲ ଚ୍ୟାନେଲ ତ ସବୁବେଳେ ଷ୍ଟୋରି କରିବ।
ସେମାନେ ଖୁସି ଜାହିର କଥା କହୁଛନ୍ତି।
ଆମେ ଯାହା କହିଲେ ବି କ'ଣ ଷ୍ଟୋରି କରିବ ସେ ଓଡ଼ିଶା ଲୋକ ଜାଣିଛନ୍ତି।
ଆପଣଙ୍କୁ ଏମିତି ପଚାରିଲେ କଣ
ଶୁଣନ୍ତୁ, ମୁଁ କହିଦେଉଛି, ଶୁଣନ୍ତୁ, ଆପଣ ପଚାରିଲେ ଯେତେବେଳେ ମୁଁ କହିଦେଉଛି। ସେମାନେ ଆମେ ପ୍ରତାପ ଜେନାକୁ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଛନ୍ତି। ଭିଡ଼ିଓରେ ନାହିଁ, ଭିଡ଼ିଓରେ ସବୁ କିଛି ନାହିଁ। ଭିଡ଼ିଓ ଗୋଟେ ମାନେ ଗୋଟେ ଏଠି ଗୋଟେ ଫିଲ୍ମ ସୁଟିଂ ହେଉଥିଲା, A to Z ସବୁ ସୁଟିଂ ହେଉଥିଲା କି ଏଠି ଗୋଟେ ଭିଡ଼ିଓରେ ଗୋଟେ ପାର୍ଟଲି ଗୋଟେ ଆସିଯାଇଛି, ସେଇଥିରୁ ଯେତିକି ବୁଝା ପଡ଼ୁଛି।
ଆପଣଙ୍କ ପ୍ରଶ୍ନରୁ ପ୍ରଶ୍ନ ପଚାରିଲେ
ସେଟା ବୋମା ଥିଲା ନା ବାଣ ଥିଲା?
ସେଟା ଇନଭେଷ୍ଟିଗେସନରୁ ଜଣାପଡ଼ିବ।
ପୂର୍ବତନ ଆଇନ ମନ୍ତ୍ରୀଙ୍କୁ ଆଇନ ସୁରକ୍ଷା ଦଉନି?
ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଥିଲେ?
ନାଇଁ, ହାଇଜାକ୍ ନାହିଁ। ମୁଁ ତ କ୍ୱାର୍ଟରରେ ନଥିଲି। ହାଇଜାକ୍ ନାହିଁ। ସେମାନଙ୍କର ଏତେ ସାହସ ବି ହେବନି ସେ କଥା ଚିନ୍ତା କରିବା ପାଇଁ, କିନ୍ତୁ ଆସିକି ଗୋଟେ ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରୁଥିଲେ।
ପୂର୍ବତନ ଆଇନ ମନ୍ତ୍ରୀଙ୍କୁ ଆଇନ ସୁରକ୍ଷା ଦେଇପାରୁନି ଆପଣ?
ଦେଖନ୍ତୁ, ମୋ କଥା ଛାଡ଼ନ୍ତୁ, ମୋ ଘରେ କ'ଣ ଘଟଣା ଘଟିଲା ସେଇଟା ଯେତିକି ପ୍ରଶ୍ନ ନୁହେଁ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଭୁବନେଶ୍ୱରରେ ରହୁଥିବା ଲୋକ ମଧ୍ୟ ଆଜି ସୁରକ୍ଷିତ ନୁହନ୍ତି।